ଏଲ୍ଆଇସି ଏଜେଣ୍ଟଙ୍କର କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ ବିରୋଧ। ଦେଶରେ ଏଭଳି କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟକୁ ବିରୋଧ କରିଛନ୍ତି ଏଲ୍ଆଇସି ଏଜେଣ୍ଟ। ସେଭଳି ଭାବରେ ଆଜି ସମ୍ବଲପୁର ଏଲ୍ଆଇସି ବ୍ରାଞ୍ଚ ୱାନ୍ରେ ସମ୍ପୂର୍ଣ୍ଣ ଭାବରେ ଏଜେଣ୍ଟମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ସେମାନେ କହିଛନ୍ତି ଯେ ଗତ 3 ମାସ ହେଲା ଏଲ୍ଆଇସି ଚେୟାରମ୍ୟାନଙ୍କୁ ତାଙ୍କର ଦାବିଗୁଡ଼ିକ ପ୍ରଦାନ କରାଯାଇଛି। ଯେମିତିକି 1954ରୁ 2014 ମସିହା ପର୍ଯ୍ୟନ୍ତ ଯେ କେହି ମଧ୍ୟ ପଲିସି କରିଛନ୍ତି, ତାଙ୍କୁ ଜିଏସ୍ଟି ଦେବାକୁ ପଡ଼ିନାହିଁ। କିନ୍ତୁ ଏବେ ଯିଏ ମଧ୍ୟ ପଲିସି କରୁଛନ୍ତି, ତାଙ୍କୁ 4.5% ଜିଏସ୍ଟି ଦେବାକୁ ପଡ଼ୁଛି। ତାକୁ କମ୍ କରାଯାଉ ଏବଂ 1%କୁ ଅଣାଯାଉ, ଯାହାଦ୍ୱାରା ସମସ୍ତଙ୍କୁ ସୁବିଧା ହେବ। ଗ୍ରାଚୁଇଟି ରାଶିକୁ 20 ଲକ୍ଷ କରିବା, 1938ରୁ ପାଉଥିବା କମିଶନକୁ ବୃଦ୍ଧି କରିବା, ଏଭଳି ଗୁରୁତ୍ୱପୂର୍ଣ୍ଣ ଦାବିଗୁଡ଼ିକ ଉପସ୍ଥାପିତ କରାଯାଇଥିଲା। ସେପ୍ଟେମ୍ବର ପର୍ଯ୍ୟନ୍ତ ତାଙ୍କର ଦାବିଗୁଡ଼ିକ ପୂରଣ ହୋଇନଥିବାରୁ ଏବେ କଳା ବ୍ୟାଚ୍ ପିନ୍ଧି ବିରୋଧ କରାଯାଇଛି। ଯଦି ନଭେମ୍ବର ଶେଷ ପର୍ଯ୍ୟନ୍ତ ତାଙ୍କର ଦାବିଗୁଡ଼ିକ ପୂରଣ ନ ହୁଏ, ତାହେଲେ ଆହୁରି ଦୁର୍ବାର ଆନ୍ଦୋଳନ ହେବ ବୋଲି ଏଲ୍ଆଇସି ଏଜେଣ୍ଟ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ମୋର ନାଁ ପ୍ରଫୁଲ୍ଲ କୁମାର ବେହେରା, ଏକ୍ସ ଡିଭିଜନାଲ ପ୍ରେସିଡେଣ୍ଟ, ସମ୍ବଲପୁର ଲିଆଇଫିର। ଆମର ଯେନ୍ ଏଇ ଆନ୍ଦୋଳନଟା ଆଜି ଚାଲିଛି, ଆପଣ ଯେନ୍ ଆସିକି ଦେଖିଲେ, ଆମର ଏଠି ଭାଇମାନେ ଯେନ୍ କରୁଛୁ, ଆମେ ଏଇଟା 3 ମାସ ଆଗୁ ଆମର ଏଲ୍ଆଇସିର ଚେୟାରମ୍ୟାନକୁ ଆମର ସେଣ୍ଟ୍ରାଲ କମିଟି ଯାଇକରି ଡିମାଣ୍ଡ ଦେଇଥିଲା। ଆମର ଯେନ୍ ଡିଫରେଣ୍ଟ ଟାଇପ୍ର ଆମର ଡିମାଣ୍ଡ ଅଛି, ସେ ଡିମାଣ୍ଡକେ ଆପଣ ଫୁଲଫିଲ୍ କରୁନ୍। ଅଦରୱାଇଜ୍ ଯଦି ଏଇଟା ଫୁଲଫିଲ୍ ନାଇଁ ହୁଏ ବୋଲେ ସେପ୍ଟେମ୍ବର 1 ତାରିଖରୁ ଯେନ୍ ଇନ୍ସୁରାନ୍ସ ୱିକ୍ ହେବ, ସେତେବେଳେ ଆମେ ଆଉ ଏ ସେଲିବ୍ରେସନ୍ରେ ରହିବୁନି। ଆମେ ତାର ଲାଗି ଅଭିଯୋଗ କରିକିରି ଆମେ ଆନ୍ଦୋଳନକେ ଉତରିବୁ। ତ ଆମର ଆନ୍ଦୋଳନ, ଆମର ଯେତେବେଳେ ଡିମାଣ୍ଡକେ ନାଇଁ ମାନିଲେ, ଆମେ 1 ତାରିଖରୁ ଆମର ଏଇ ଆନ୍ଦୋଳନ ଚାଲିଛି। ଏଇଟା ଅପ୍ ଟୁ ନଭେମ୍ବର ତକ୍ ଚାଲବ। ତ ଏଇ ତାର ଲାଗି ଆମର ଡିମାଣ୍ଡ ହେଉଛି, ପହଲା କଥା ହେଉଛି ଆଜ୍ଞା, ଦେଖୁନ୍, ଆଜି ଯଦି କେହି ବି ଜଣେ ପଲିସି କରୁଛି, 1956ରୁ 2014 ତକ୍ ଯେତେ ବି ପଲିସି କରାଯାଇଛି, ସେ କୌଣସି ପଲିସିରେ ଜିଏସ୍ଟି ନାଇଁ ଲାଗେ। କିନ୍ତୁ ଏବେ ଯଦି କେହି ବି ଜଣେ ପଲିସି କରୁଛି, ତାକେ 4.5% ଜିଏସ୍ଟି ଲାଗୁଛି। ଆମେ କହୁଛୁ 4.5 ଜାଗାରେ ତାକେ 1% କରାଯାଉ, ଯଦି ବି ଜିଏସ୍ଟି ଦିଆଯାଉଛି। ଆମେ ସେଟା ଡିମାଣ୍ଡ କରିଛୁ। ଏବଂ 2 ନମ୍ବର ହେଉଛି, ଯଦି କୌଣସି ପଲିସି ହୋଲ୍ଡର, ଆମେ ଯଦି ଅଭିକର୍ତ୍ତା, ଯଦି ବି ଆପଣ ପ୍ରେସ୍ ରିପୋର୍ଟର, ଆପଣମାନେ ସମସ୍ତେ ହେଉଛନ୍ତି ପଲିସି ହୋଲ୍ଡର। ତ ଯେତେବେଳେ ଗୋଟେ ପଲିସିଟା କରିଛନ୍, କୌଣସି ବ୍ୟକ୍ତି ବିଶେଷକେ ପଲିସି ହୋଲ୍ଡରକେ ଦରକାର ପଡ଼େ, ସେ ପଲିସି ଏଗେନଷ୍ଟରେ ଲୋନ୍ଟେ ନେଇସି। ତ ଆଜି ଆପଣ ଦେଖନ୍ତୁ, ମାର୍କେଟରେ ସମସ୍ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ପୁରା down, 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 down ଚାଲିଛି। କିନ୍ତୁ ସେ ଜାଗାରେ ଏଲ୍ଆଇସି ଆଜି ଯଦି କେହି ଏମର୍ଜେନ୍ସି ଟାଇମ୍ରେ ପଲିସି ଏଗେନଷ୍ଟରେ ଲୋନ୍ ନେଉଛି, 9.5% ତାକେ ଇଣ୍ଟରେଷ୍ଟ ଦେବାକେ ପଡ଼ୁଛି। ଯଦି କୌଣସି ଅସୁବିଧାରୁ ସେ ପଇସା ଆଜ୍ଞା ଲୋନ୍ ନେଇସି, ଅସୁବିଧାରୁ ସେ ପଇସା ଦେଇ ନାଇଁ ପାରିଲା, ଆଫ୍ଟର 6 ମନ୍ଥ ତାକେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରାଯାଉଛି। ତ ସେଥିର୍ଲାଗି ଆମେ ଡିମାଣ୍ଡ କରିଛୁ। ଏବଂ 56ରୁ ଆଜି ତକ୍ ଆମର ଯେନ୍ ଇହାଦିନି ତକ୍ ଆମର ଏଲ୍ଆଇସି ଏଜେଣ୍ଟସର କମିଶନକେ ଆଜି ବୃଦ୍ଧି କରାର ଲାଗି ଆମେ ଯେତେ ବି ଡିମାଣ୍ଡ କଲୁ, ଇଟା ଡିମାଣ୍ଡକେ ଆଜି ଆମର ଏଲ୍ଆଇସି ବିଲକୁଲ କର୍ପୋରେସନ୍ ଶୁଣବାର୍ ନେଇ। ସେଥିର୍ଲାଗି ଆମେ ଆଜି ଆନ୍ଦୋଳନ କରୁଛୁ। ଆଉ ଏଇ ଆନ୍ଦୋଳନଟାକେ ଯଦି କର୍ପୋରେସନ୍ ନାଇଁ ଶୁଣେ ବୋଲେ ଆଗାମୀ 3 ମାସ ତକ୍, ନଭେମ୍ବର ମାସ ତକ୍ ଆମର ଆନ୍ଦୋଳନ ରହିବ। ତାରପରେ ଦରକାର ପଡ଼େ ବୋଲେ ଆମେ ଲାଷ୍ଟ କେବେ ତକ୍ ରହିବ, ତାର କିଛି ଶେଷ ସୀମା ଆମେ କିଛି କହି ନାଇଁ ପାରୁ। ଏ ଆନ୍ଦୋଳନ ଆମର ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।